ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆମେ ସବୁ କେତେ କଣ ଆକ୍ଟିଭିଟି କରିସାରିଲେଣି, କରିସାରିଲେଣି ନା? ଏବେ ଆଜି କଣ କରିବା କହିଲ? ଆଜି ସବୁ ନମ୍ବର ଚିହ୍ନିକି ତାକୁ ସବୁ ମିଳେଇବା। ତମେ 1 2 3 4 ଜାଣିଛ ସମସ୍ତେ, ଗଣିବା ବି ଶିଖିଛ, କେତେଟା ଗଣିବା ହୁଏ, ହେଲା? ତାପରେ ଜଣ ଜଣଙ୍କୁ ମୁଁ ଡାକିବି, ସେ ସବୁ ଆସିକି ଏସବୁ ମିଳେଇବ, ହେଲା? ଗଣିକି ମିଳେଇବ। ଜାଣିପାରିବ ତ ସମସ୍ତେ? ଦେବସ୍ମିତା ଫାଷ୍ଟ ଆସିବ। ଚକ୍ ଧର। ମୁଁ ଯୋଉ ନମ୍ବରଟା କହିବି, ତମେ ଦେଖିକି ସେଟାକୁ ମିଳେଇବ। 4 କୁ ଯୋଉ ଜଏଣ୍ଟ କଲ, ଯୋଡ଼ିଲ 4 କୁ। ଯୋଉଠି 4 ଅଛି ଏପଟେ ଦେଖିବ ନମ୍ବର, ସେପଟେ ଚିତ୍ର ଅଛି ଦେଖିବ, ଯୋଡ଼ିବ, ହେଲା? ଦେବସ୍ମିତା ପାଇଁ ତାଳି ହେଇଯାଉ। ଠିକ ଯୋଡ଼ିଛି ଯେ? ଯୋଡ଼ିଛି ତ? ଏବେ ପ୍ରଲିପ୍ତ ଆସିଲ। ସେଟାକୁ ଚକ୍ ଦିଅ, ତମେ ଜାଗାରେ ବସ। ଆସ ପ୍ରଲିପ୍ତ। ଏବେ ପ୍ରଲିପ୍ତା, 7 ପିକ୍ଚର କୋଉଠି ଅଛି, 7 ର ପିକ୍ଚର ଗଣିକି ତାକୁ ଯୋଡ଼ିବ, ହେଲା? ଭଲସେ ଗଣିବ, କୋଉଠି 7 ଅଛି, ସେଇ ହିସାବରେ ଯୋଡ଼ିବ।
ତ ଜାଣିଛି। 5 5 5 ତ ମୁଁ ଜାଣିଛି।
ପ୍ରଲିପ୍ତା ପାଇଁ ତାଳି ହେଇଯାଉ। ତାପରେ ଭୂମିକା ଆସିଲ ସେଠି। ଭୂମିକା, 10 କୋଉଠି ଅଛି ଦେଖ, 10କୁ ଯୋଡ଼ିବ, ହେଲା? ଗଣିକି 10କୁ ଯୋଡ଼ିବ।
10।
10ଟା କୋଉଠି ଅଛି ଦେଖିବ, ଏପଟେ 10 କୋଉଠି ଲେଖା ହେଇଛି। ସେ ଠିକ ଯୋଡ଼ିଲା? ତାଳି ମାରିଦିଅ ଭୂମିକା ପାଇଁ। ଏପଟେ ଆୟୁଷ ଆସିଲ।
ଆୟୁଷ।
ଆୟୁଷ, 9 କୋଉଠି ଅଛି ଦେଖ, 9 କୋଉଠି ଅଛି, ଆଉ 9ଟା ଚିତ୍ର କୋଉଠି ଅଛି ଦେଖିକି ଯୋଡ଼ିବ। ସେ ଠିକ ଯୋଡ଼ିଲା? ଆୟୁଷ୍ମାନ, ତାଳି ହେଇଯାଉ। ଏବେ ଦେବସ୍ମିତା କହିଛ ନୁହଁ? ଆଦ୍ୟାଶା ଆସିଲ।
ପେଞ୍ଚୁରୀ।
ଆଦ୍ୟାଶା, 3 କୋଉଠି ଅଛି ଦେଖ, 3 କୁ ଯୋଡ଼। ଆଦ୍ୟାଶା ଠିକ ଯୋଡ଼ିଛି? ତାପରେ ଓମ ପ୍ରକାଶ ଆସିଲ। ଓମ ପ୍ରକାଶ, 6 କୋଉଠି ଅଛି ଦେଖ, 6 କୁ ଯୋଡ଼ିବ, ହେଲା? 6 କୋଉଠି ଅଛି ଗଣିବ, 6 କୋଉଠି ଅଛି ଦେଖିକି ଯୋଡ଼ିବ ତାକୁ। ସେ ଠିକ ଯୋଡ଼ିଲା? ଓମ ପ୍ରକାଶ ପାଇଁ ତାଳି ହେଇଯାଉ। ଏବେ ଆଉ କିଏ ରହିଲା? ଅଭିନନ୍ଦନ ଆସ। ଆସିକି ମତେ କହିଲ, 2 କୋଉଠି ଅଛି? 2 କୋଉଠି ଅଛି? 2 କୁ 2 ଯୋଡ଼ିବ। ହେଲା? ଅଭିନନ୍ଦନ ଠିକ ଯୋଡ଼ିଛି? ଆଉ ଦେବସ୍ମିତା, ଆଉଥରେ ଆସିଲ। 5 କୋଉଠି ଅଛି ଯୋଡ଼ିବ? ହଁ, 5 କୋଉଠି ଅଛି ଗଣିକି 5 ରେ ଯୋଡ଼ିବ। 5 କୋଉଠି ଅଛି? 5 ଦେଖିବ, 5 କୁ 5 ଯୋଡ଼ିବ। ଯୋଡ଼ିଲା? ଠିକ, ସେ ଠିକ ଯୋଡ଼ିଛି? ତାପରେ ଆଦ୍ୟାଶା ଆସିଲ। ଆସ, ଆଉ ଥରେ ଆସ।
ସେ ଅଙ୍ଗନବାଡ଼ି ପିଲାଟା ଡାକିଲୁନି।
ଆଦ୍ୟାଶା, 8 କୋଉଠି ଅଛି ଦେଖିଲ, 8 କୁ 8 ଯୋଡ଼ିଲ।
8।